ଆମେ ସମସ୍ତେ ଆଜି ରାତିରେ ବାହାରିଛୁ କାଳୀ ମନ୍ଦିରକୁ ପ୍ରସାଦ ଖାଇବା ପାଇଁ। ଆଜି ଲାଷ୍ଟ ଥିଲା, ସେଥିପାଇଁ ରାତିରେ ଦିଆହେଉଥିଲା। ତ ସମସ୍ତେ ବାହାରିଛୁ। ଏଇଟା ବସ୍ ଷ୍ଟାଣ୍ଡର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ। ଇଏ ପୁରା ବୋତଲ ଧରିକି ଚାଲିଛି, ବୋତଲ କାହାକୁ ବି ଦେଉନି। ଏଠି କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର ଏଇଟା। ଏ ବୋତଲ କାହାକୁ ବି ନିଜେ ତାର ଧରି ଚାଲିଛି। ଏଇଟା ଏଣ୍ଟ୍ରିଟା ଦେଖନ୍ତୁ କାଳୀ ମନ୍ଦିରର। ଆଜି ଶେଷ ପୂଜା ହୋମ ଯଜ୍ଞ ଚାଲିଛି। ତ ଏଠି ଆମେ ସବୁ ଠିଆ ହେଇ ପଡ଼ିଛୁ। ବହୁତ ଭିଡ଼ ଥିଲା, ଲାଇନରେ ଠିଆ ହେଇ ପଡ଼ିଛୁ। ଏବେ ଭିତରକୁ ପଳେଇଲୁ, ଖାଇବା ପାଇଁ ସବୁ ବସିଯାଇଛୁ। ଇଏ ଝିଅ ତାର ଅଲଗା ଖାଇବ, ପତ୍ରରେ ବସି ପଡ଼ିଛି, ମୋତେ ପତ୍ର ଦିଆ ହେଇନି। ଏବେ ଖାଇବା ଦିଆହେବ। ଆଜି ଦିଆହେଉଥିଲା ଖାଇବା ପାଇଁ ଭାତ, ଡାଲମା, ଆଉ କିଛି ନାହିଁ। କ୍ଷୀରି ଖଟା ବି ଦିନବେଳା ଦିଆ ହୁଏ, ରାତିରେ ସବୁ ଲାଷ୍ଟ ରାତି ଦିନ ଭାତ ଡାଲମା ଦିଆ ହୁଏ। ମୋର ଫାଷ୍ଟ ସରିଗଲା, ଫାଷ୍ଟ ଅଳ୍ପ ଦେଇଥିଲେ, ସରିଗଲା, ଭୋକ ଲାଗୁଛି। ଆଉ ଥରେ ସେକେଣ୍ଡ ଟାଇମ୍ ପୁଣି ଦିଆହେବ। କେତେବେଳେ ଅପେକ୍ଷା କରିଛି କେତେବେଳେ ସେକେଣ୍ଡ ଟାଇମ୍ ଦିଆହେବ। ଏଇଟା ଆସିଲାଣି ସେକେଣ୍ଡ ଟାଇମ୍ ପାଇଁ ଖାଇବା। ଭାତ ଡାଲମା ଦିଆହେଲାଣି, ସେକେଣ୍ଡ ଟାଇମ୍ ଦିଆହେଲା। ତ ସେକେଣ୍ଡ ଟାଇମ୍ ଖାଇଦେଲୁ। ବହୁତ ଟେଷ୍ଟି ଥିଲା ଡାଲମା। ଝିଅ ତାର ଅଲଗା ତାର ହାତରେ ଖାଉଥିଲା। ସେ ସବୁ ଯାକ ଭାତ ହାତରେ ଖାଇଲା, ନିଜେ ପତ୍ର ନେଇ ପକେଇଲା। ତ ଏବେ ଚାଲିଲୁ ହାତ ଧୋଇବା ପାଇଁ। ହାତ ଧୋଇକି ଏବେ ଘରକୁ ଫେରୁଛୁ। ବହୁତ ଭଲ ଥିଲା ପ୍ରସାଦ ଖାଇବାକୁ। ପ୍ରସାଦ ଖାଇକି ଘରକୁ ଫେରିଲୁ। ପ୍ରସାଦ ବହୁତ ଭଲ ଥିଲା। ତ ଏବେ ଚାଲିଛୁ ଘରକୁ। ଇଏ ଘରକୁ ଫେରିଲା ବେଳେ ଦେଖନ୍ତୁ, ଏଇଠି ସବୁ ଫୁଲ, ଏଇ ସବୁ ଫୁଲ ତୋଳିବ। ଫୁଲ ତୋଳିକି ଗୋଟେ ଫୁଲ ଦିଆହେଲା ଯେ ତାକୁ ପସନ୍ଦ ହେଲାନି, ନିଜେ ଯିବ ଫୁଲ ତୋଳିକି ଧରିକି ଆସିବ। ତା ହାତ ପାଇଲାନି, ମୁଁ ତାକୁ ତୋଳିକି ଦେଲି। ଫୁଲ ତୋଳିକି ନେଇକି ଆସିଲା। ମୋତେ ଏତେ ହଇରାଣ କରୁଛି ଏଠି, ମୋତେ ଟାଣି ଟାଣି ନେଇକି ଯିବ। ମୁଁ ବାଟ ଦେଖିନି ତ ଇଏ ମୋତେ ଟାଣି ଟାଣି ନେଇକି ଘରକୁ ନେଇକି ଯିବ। ତ ଏବେ ଆମେ ଘରେ ପହଞ୍ଚି ପଳେଇ ଆସିଥିଲୁ। ସମସ୍ତେ ପଳେଇଲେଣି, ଆମେ ଦୁଇ ଜଣ ଲାଷ୍ଟକୁ ଥିଲୁ। ଆମେ ଆସିଲୁ।